କେମିତି ଅଛ ସବୁ? ସବୁ ଭଲରେ ଅଛ ନା ପିଲାମାନେ? ଠିକ୍ ସେମିତି ପିଲାମାନେ ଭଲରେ ଥାଅ। ତମ ସମସ୍ତଙ୍କୁ ପିଲାମାନେ ଏମ୍ଏମ୍ସି ଅନଲାଇନ୍ ଓଡ଼ିଆ ଫ୍ୟାମିଲିକୁ ମୁଁ welcome କରୁଛି, ଅମରେନ୍ଦ୍ର ପ୍ରସାଦ। ତ ପିଲାମାନେ, ମୁଁ କହିବା ମୁତାବକ ତମର ଗୋଟେ ମକ୍ ଟେଷ୍ଟ ଆଣିଛି। ତ ମକ୍ ଟେଷ୍ଟ ତାକୁ ଏଇଥିଲାଗି କହିବି, ଦେଖ, 50ଟା କୋଶ୍ଚିନ୍ ଅଛି। ଯେମିତି ତମକୁ ସ୍କୁଲରେ ଟାଇମ୍ ଦିଆଯାଉଛି, ଏଠି ବି ସବୁ ତମକୁ ସେମିତି ଟାଇମ୍ ଦିଆଯିବ। ବାସ୍ ଫରକ ଏତିକି, ସେଇଠି ତୁମେ ଦୁଇ ତିନି ଫାଳର ପେପର ଏକାଥରେ ପାଇଯାଉଥିଲ, ଆଉ ଏଠି ମୁଁ ଗୋଟିଏ କୋଶ୍ଚିନ୍କୁ ପୁରାପୁରି ସେଟ୍ କରିବି। ଯେମିତି ଟାଇମ୍ ଦେବି ଗୋଟେ କୋଶ୍ଚିନ୍କୁ ମୁଁ 1 ମିନିଟ୍ 20 ସେକେଣ୍ଡ। ତାପରେ ପିଲାମାନେ, ମୁଁ ନେକ୍ସଟ କୋଶ୍ଚିନ୍କୁ ସ୍କିପ୍ ମାରିବି। ତ ମୁଁ ତା ଭିତରେ ଆଉ କିଛି ବି ପାଟି ଉଁ ଚୁଁ କିଛି କରିବିନି। ତ ମୁଁ ପୁରାପୁରି ଏଇଥିରେ ରେକର୍ଡ଼ କରିକି ଦେଇଦେବି, ଯୋଉଠି 1 ମିନିଟ୍ 20 ସେକେଣ୍ଡ ହେବ, ମାନେ ଗୋଟେ କୋଶ୍ଚିନ୍ କ୍ରସ୍ ହେଇକି ନେକ୍ସଟ କୋଶ୍ଚିନ୍କୁ ଯିବ। ଏଇଭଳି ଭାବରେ 50ଟା କୋଶ୍ଚିନ୍ ଚାଲିବ। ତ ଜମା ବ୍ୟସ୍ତ ହେବ ନାହିଁ। ଯେଉଁ କୋଶ୍ଚିନ୍ ଆସୁଛି କିଛି ଅସୁବିଧା ନାହିଁ। ଏମିତି ନୁହଁ ଯେ ଆସୁଛି ବୋଲି ତମେ ଆଗକୁ ସ୍କିପ୍ ମାରିକି ଦେଖିଯିବ, ନାହିଁ। ଅପେକ୍ଷା କର, କିଛି ନାହିଁ। ଗୋଟେ ଖାତା, ଗୋଟେ ପ୍ଲେନ୍ ପେପର ନେବ। ଦେଖ, ମୁଁ ତ ଆମର ଅଫଲାଇନରେ ଯେତେବେଳେ ପରୀକ୍ଷା ହେଉଛି, ଏଇଭଳିଆ ଭାବରେ ଗୋଟେ ସିଟ୍ ନିଆଯାଉଛି, ଯେଉଁଥିରେ ଏମସିକ୍ୟୁ ରହୁଛି। ତ ତମେ ତ ଆଉ ସେମିତି କରିପାରିବ, ତମେ ଗୋଟେ ଖାତା ନେଇଯିବ। ସେଇଥିରେ ଏବେ ଭିଡ଼ିଓଟା ଯେତେବେଳେ ଦେଖୁଛ, ସେଇ ଟାଇମ୍ରେ ତମେ କ'ଣ କରିଦେବ, 1ଠୁ ପୁରାପୁରି 50 ଯାଏଁ ଲେଖିଦେବ, ସାଇଡ଼୍ରେ ପୁରାପୁରି ଲେଖିଦେବ। କିଛିଟା ରୁଲ୍ ତମକୁ କହୁଛି। ଦେଖ, ଠକିବାର ଇଚ୍ଛା ଥିଲେ ତମେ ତ ଯେମିତି ହେଲେ ଠକିଦେବ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ତମ ନିଜକୁ ଟେଷ୍ଟ କର କି ତମେ କେତେ ରେଡ଼ି ହେଇଛ ପରୀକ୍ଷା ପାଇଁ। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଦଉଛି, ଏଗୁଡ଼ା ମାନେ ମୁଁ ଯେତିକି ମେହନତ କରିଥିଲି, ମାନେ 2-3 ମାସ ମେହନତ କରିଛି କି ପଛ ବର୍ଷର କୋଶ୍ଚିନ୍ କ'ଣ କେମିତି ଆସୁଛି, ଏଇ ବର୍ଷର ସବୁ ଆନାଲାଇଜ୍ କରିଲା ପରେ ମୁଁ ଏତିକି କୋଶ୍ଚିନ୍ ତମର ରେଡ଼ି କରିଛି। 100ଟା ଟୋଟାଲ କୋଶ୍ଚିନ୍ ରେଡ଼ି କରିଥିଲି। ତ ଏଇ ଫେଜ୍ରେ ଆମେ ଫାଷ୍ଟରେ 50ଟା କୋଶ୍ଚିନ୍ କରିବା। ଆଉ ବହୁତ ଜଲ୍ଦି ପୁଣି ତମର 51 ନମ୍ବର ଟୁ 100 ନମ୍ବର ଯାଏ ପୁଣି ଆଉ ଗୋଟେ ସେକେଣ୍ଡ ସେଟ୍ ରହିବ। ସେଇଠି ତୁମମାନେ କରିଦେବ 25ଟା ଫିଜିକ୍ସର ବା 25ଟା ତମର ଭୌତିକ ବିଜ୍ଞାନର, 25ଟା ତୁମର ଜୀବ ବିଜ୍ଞାନ। ତ ଆଶା କରୁଛି ପଢ଼ାପଢ଼ି ଠିକ୍ ଠାକ୍ରେ କରିଥିବ, କିଛି ଟେନସନ୍ ନାହିଁ। ଏଇଟା ବି ତମେ ଭାବିନ, ମାନେ ପରୀକ୍ଷା ଦେଲା ଭଳିଆ ତମେ ଦିଅ। ଆଉ ଏମିତି ନୁହଁ ଯେ ଆସୁନି, ହେ ଛାଡ଼, ଆଉ ଦେଖିବିନି, ନାଇଁ। ତାହେଲେ ସେମିତି ଯଦି କରିବ ମଝିରୁ, ମୁଁ ଆଗୁଆ କହୁଛି, ତମେ ପରୀକ୍ଷା ହିଁ ଦିଅନି। ଏବେ ପରୀକ୍ଷା ଷ୍ଟାର୍ଟ ହେଇନି, ବିରକ୍ତ ତ ଲାଗିବ, କାହିଁକିନା ଗୋଟେ ଗୋଟେ କୋଶ୍ଚିନ୍ ସହଜ ଲାଗିବ, ଗୋଟେ ଗୋଟେ କୋଶ୍ଚିନ୍ ପୁରା ଭିଡ଼ ହେଇ ଲାଗିବ, ମୁଣ୍ଡ ଉପରୁ ବାଉନ୍ସ ହେଇକି ଯିବ। ତ କିଛି ଟେନସନ୍ ନାହିଁ। ଯୋଉଟା ନ ଆସୁଛି ବାସ୍ ତାକୁ ଦେଖ। 1 ମିନିଟ୍ 20 ସେକେଣ୍ଡ ଅଛି ନା, ତ ଟାଇମ୍ ନିଅ, ଦେଖ। ତମର ମାଇନସ୍ ମାର୍କିଂ ନାହିଁ, ତମେ ଚଏସ୍ କରିପାରିବ ଏ କି ବି କି ସି। ତ ଆନାଲାଇଜ୍ କର, ଦେଖ। ପ୍ରଥମେ କ'ଣ, ସବୁବେଳେ ଏମସିକ୍ୟୁ କଲାବେଳେ ଗୋଟେ ଜିନିଷ କରିବ କ'ଣ, ଆଗ କୋଉଟା ହବନି ତାକୁ ଆଗ କ୍ୟାନସଲ୍ ଆଉଟ୍ କରିବ। ତ ଯଦି ତୁମେ ଯୋଉଟା ନୁହଁ ଆନ୍ସର ତାକୁ ଯଦି କ୍ୟାନସଲ୍ ଆଉଟ୍ କରିଦେଲ, ତାହେଲେ ତମକୁ ଚାନ୍ସେସ୍ ଅଛି କ'ଣ କି ହଁ, ତମେ ଠିକ୍ରେ କରିପାରିବ। କାହିଁକିନା ତମ ଆଖି ଆଗରେ ଯଦି ଚାରିଟା ଅପସନ୍ ରହିବ ନା, ତମକୁ ଯୋଉଟା ଆସୁନି ତମକୁ ଚାରିଟା ଲାଗିବ ଠିକ୍ ବୋଲି। ତ ସେଇ ଟାଇମ୍ରେ ଗୋଟେ ଜିନିଷ, ଏଇଟା ଟ୍ରିକ୍ ଥାଏ ନର୍ମାଲି, ଯୋଉଟା ଆଗ ଆମ ମାଇଣ୍ଡ ରିସିଭ୍ କରିଦିଏ କି ହଁ, ଏଇଟା ହବ ବୋଲି, ତ ସେଇଟା ମାକ୍ସିମମ୍ ଟାଇମ୍ ସେଇ ଗୋଟାକ ଠିକ୍ ହୁଏ। କିନ୍ତୁ ତମେ ଯଦି ତୁମ ବ୍ରେନ୍ ଉପରେ ଫୋକସ୍ କରିବ, ନାହିଁ ମ ଏଇଟା ହେଇନଥିବ, ତାହେଲେ ସେ ନିହାତି ବଦଳେଇ ଦେବ, ଆଉ ଗୋଟେ ଅପସନ୍କୁ କହିଦେବ ଆନ୍ସର ବୋଲି, ତମେ ଆଉ ଗୋଟେ ଅପସନ୍ ଏଠୁ ମାରିକି ଆସିବ। ତ ଯେମିତି ପରୀକ୍ଷା ଦେବା କଥା ଭାବିକି ସେମିତି ସିରିୟସ୍ ଟିକେ ହେଇକି ପରୀକ୍ଷା ଦିଅ। ଆଉ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ସବୁ ମୁଁ ପିଡିଏଫ୍ ବି ଦେଇଦେବି। ପରୀକ୍ଷା ସରିଲା ପରେ ଇଭିନିଂ ଭିତରେ ତମକୁ ପିଡିଏଫ୍ ବି ଦିଆଯିବ, ଆନ୍ସର ବି ପ୍ରୋଭାଇଡ଼ କରାଯିବ। ଏବେ ବର୍ତ୍ତମାନ ତମେ କ'ଣ କରିବ, ପରୀକ୍ଷା ଦିଅ। ଏଇ ଯେଉଁ ଘଣ୍ଟେ ତମକୁ ରହିଲା ଟାଇମ୍ ଦିଆହେଲା, 50ଟା କୋଶ୍ଚିନ୍ ଆଟେଣ୍ଡ କର ଆଗ। 50ଟା କୋଶ୍ଚିନ୍ କରିସାରିଲା ପରେ ମୁଁ ଆନ୍ସର ଗୁଡ଼ାକ ପଠେଇଦେବି ଗ୍ରୁପରେ। କୋଉଥିରେ? ଟେଲିଗ୍ରାମରେ ପଠେଇଦେବି, ଆଉ ତମର ଡାଉଟ୍ କ୍ଲିୟରିଂ ଗ୍ରୁପରେ ମଧ୍ୟ ପଠେଇଦେବି। ଆଉ ସେଇଠି ଯାଇକି ତୁମେ ଆନ୍ସରଟାକୁ ମିଳେଇବ ନିଜେ, ତମେ ଦେଖିବ, ମୋତେ କିଛି କହିବା ଦରକାର ନାହିଁ। ତମେ ତମର ନିଜ ଆନ୍ସରଟା ତୁମେ ଜାଣିବା ଦରକାର କି ତମେ କେତେ ରେଡ଼ି ହେଇଥିଲ ଆଉ କେତେ ମାର୍କ ତମେ ରଖୁଛ। ତା ହିସାବରେ ତମେ ପୁଣି ଦେଖିବ କି ନାଇଁ ନାଇଁ, ମୋର ଏଇ 50ଟା କୋଶ୍ଚିନ୍ ଭିତରୁ କେଉଁ ଚାପ୍ଟରରୁ ମୋତେ ମୋର ଭୁଲ ଭାଲ ବେଶୀ ହେଉଛି, ତ ସେଇ ଚାପ୍ଟରଟାକୁ ଆଉ ଥରେ ତମେ ରିଭାଇଜ୍ କରିବ। ଏଇଭଳିଆ ଭାବରେ ତୁମେ ଏଇ ପରୀକ୍ଷାଟାକୁ ଆଟେଣ୍ଡ କର। ଦେଖିବା ପରୀକ୍ଷା ସରୁ ଘଣ୍ଟାଟେ ପରେ, ଘଣ୍ଟେ 5 ମିନିଟ୍ ଖଣ୍ଡେ ବୋଧେ ତମ ପାଇଁ ରଖାହେଇଛି, ଏକ୍ସଟ୍ରା ଟାଇମ୍ ଅଛି। ପରୀକ୍ଷା ଦିଅ, କିଛି ଟେନସନ୍ ନାହିଁ, ହେଲା। ତ ଅଲ୍ the best. ଗୋଟେ ଥର ପରୀକ୍ଷା ଦିଅ, ଦେଖା ହେବା ପୁଣି ତମର ପରୀକ୍ଷା ସରିଲା ପରେ। ମୁଁ ତମକୁ ଦେଇଦେବି ଆନ୍ସର ସିଟ୍। ଦେଇଦେଲା ପରେ ତମେ ମିଳେଇବ ନିଜେ, ତୁମେ ଜାଣିପାରିବ କେତେ ଆନ୍ସର ରହିଲା ବୋଲି। ଯଦି ତମର ମନ ହବ କହିବା ପାଇଁ, କହିବ ମୋତେ। ଯଦି ମନ ହବନି ତାହେଲେ ନ କହିଲେ କିଛି ଅସୁବିଧା ନାହିଁ। କିନ୍ତୁ ହଁ, ଯଦି କହିବ ସତ କହିବ। ତମର ଯଦି 50ରୁ 5 ବି ଅଛି ନା, ଯଦି ତମେ ସତ କଥା କହୁଛ ତ କିଛି ଅସୁବିଧା ନାହିଁ। ହୁଏ ବେଳେବେଳେ ସେମିତି ପ୍ରିପାରେସନ୍ ନାହିଁ, ଟକ ଟକ ହେଇକି ପରୀକ୍ଷା ଆମେ ଦେଇଦେବୁ। କିନ୍ତୁ ନାହିଁ, ଏବେ ପୁରାପୁରି କ'ଣ କରିଦେବ, ଗୋଟେ 2ରୁ 3 ସେକେଣ୍ଡ ପୁରାପୁରି ଆଖି ବନ୍ଦ କରିଦେବ, ତାପରେ ଯାଇକି ଷ୍ଟାର୍ଟ କରିବ। ଗୋଟେ କୋଶ୍ଚିନ୍କୁ ଆଗ ଆଡ଼ୁ ପଢ଼ିବ, ଯଦି ନ ବୁଝିପାରୁଛ ପୁଣି ପଛ ଆଡ଼ୁ ଆଉଥରେ ପଢ଼ିକି ଷ୍ଟାର୍ଟ କରିବ। ଯେମିତି ଯୁଆଡ଼ୁ ପଢ଼ୁଛ ପଢ଼, କିନ୍ତୁ ବୁଝିବା ଦରକାର। କୋଶ୍ଚିନ୍ଟା ବୁଝିପାରିଲେ ତୁମେ ନିହାତି ଭାବରେ ଭଲ ସ୍କୋର କରିପାରିବ ବୋଲି ଆଶା। ତ ପିଲାମାନେ ରହିଲି, thank you very much. ଚାଲ, ଆଜିର 1 ନମ୍ବର କୋଶ୍ଚିନ୍ରୁ ଷ୍ଟାର୍ଟ ଆମେ କରିଦେବା।